ଜୁହାର, ମୁଇଁ ଦୀପା। ଆସୁନ୍ ଶୁନ୍ମା ସେପ୍ଟେମ୍ବର 6 ତାରିଖ ରବିବାର ଦିନ ପଶ୍ଚିମ ଓଡ଼ିଶା ଲୋକାଲ ବୋଲନୁ ଲୋକାଲ ଖବର। ଆସ୍ମା ବରଗଡ଼ ଜିଲ୍ଲାକେ। ବରଗଡ଼ ଜିଲ୍ଲା ହଟସ୍ପଟ୍ ହେଲାନ। ଗୁଟେ ଦିନେ 274ଟା କରୋନା ପଜିଟିଭ୍ ଚିହ୍ନଟ ହେଇଛନ୍। ଅତାବିରାନ ପହିଲା ଗୁଟେ କରୋନା ରୋଗୀଟେ ମରିଯାଇଛି। ପୁରୁଣା ଡାକ୍ତରଖାନା ବି କରୋନା ପଜିଟିଭ୍ ବାହାରିଥିବାରୁ ପୁରୁଣା ଡାକ୍ତରଖାନାକେ ସଟ୍ଡାଉନ୍ କରାହେଇଛି। ପୁରୁଣା ଡାକ୍ତରଖାନା ସୁରକ୍ଷା ଅଭିଯାନ ତରଫରୁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତିକେ ନେଇକରି ରାଜୀବ ଗାନ୍ଧୀ ଛକନ ସନ୍ଧ୍ୟାନ କ୍ୟାଣ୍ଡେଲ ଜାଲିକରି ପ୍ରତିବାଦ କରିଛନ୍ ଲୋକେ। ଫେର୍ ଗୋଷ୍ଠୀ ସଂକ୍ରମଣ ହେଲାନ। ଇହାଦେ କରୋନା ମୁକାବିଲାନ ମାସ୍କ ଖାଲି ସାହାରା ହଉଛି। ଆସ୍ମା ସମ୍ବଲପୁର ଜିଲ୍ଲାକେ। ସମ୍ବଲପୁରନ ଫେର୍ ବାହାରିଲା 144ଟା କରୋନା ପଜିଟିଭ୍। ବୁର୍ଲା ଭୀମସାର ଦୁଇଟା ଡାକ୍ତର ସାଙ୍ଗେ ଆଠଟା କରୋନା ସଂକ୍ରମିତ ଚିହ୍ନଟ ହେଇଛନ୍। ଚାଷୀକର ଜମା ଖାତାନୁ 3 ଲାଖ ଟଙ୍କା ଚୋରି କରବାରନ ତିନି ଜଣଙ୍କୁ ଗିରଫ କରିছে ସମ୍ବଲପୁର ପୋଲିସ। ସମ୍ବଲପୁରନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟନ ଲାଗୁ ହେଲା ସାଧାରଣ ରୋଗୀମାନଙ୍କର ସେବା। ସମ୍ବଲପୁରନ ମୁଖ୍ୟ ଶାସନ ସଚିବକୁ ଭେଟିଲା ବିଜେପି। ବୁର୍ଲାନ ଅଫଲାଇନ୍ ପରୀକ୍ଷା ଦେଇକରି ଦୁଇଟା ଡାକ୍ତରୀ ଛାତ୍ର ସାଙ୍ଗେ କରୋନା ସଂକ୍ରମିତ ହେଇଛନ୍। ଆମେ ଶୁଣୁଥିଲା ଲୋକାଲ ବୋଲନୁ ଲୋକାଲ ଖବର। ଆସ୍ମା ବଲାଙ୍ଗୀର ଜିଲ୍ଲାକେ। ବଲାଙ୍ଗୀର ଜିଲ୍ଲାନ ଅଡ଼ୁଆନ ପଡ଼ବେ କପା ଚାଷୀ। ଇଥର ଭଲ୍ କରି କପା ଚାଷ ନାଇଁ ହେବାର୍। ଉଠିଗଲା ଅଫିସ। କୃଷି ବିଭାଗ ବାଲକର ଚାଷୀଙ୍କର କଥା ବୁଝବେ ବୋଲି ଲୋକମାନେ କହୁଛନ୍ ପ୍ରଶାସନକେ। ଟିଟଲାଗଡ଼ନ ଗୁଟେ ଦିନେ 150 ଜଣ ସଂକ୍ରମିତ ହେଇଛନ୍। ଆଗଲପୁରନ ବର୍ଷା ହେଇକରି ଚାଷ ଜମିନ ପାନି ରହିଥିବାନୁ ପନିପରିବାର ଦର ପୁରା ଆକାଶ ଛୁଆଁ ହେଇଛେ। ଆସ୍ମା ସୁବର୍ଣ୍ଣପୁର ଜିଲ୍ଲାକେ। ଏଚକା ବୌଦ୍ଧନ ବାହାରିଲା 67ଟା କରୋନା ପଜିଟିଭ୍। ଗୁରସ୍ ବେପାରୀମାନଙ୍କର ଲାଗି ଗୋଟେ ସ୍ୱତନ୍ତ୍ର ଯୋଜନା କରାହେଇଛି। ଚାରିଟା ଗୁରସ୍ ଶୀତଳ କେନ୍ଦ୍ରମାନେ ଖୁଲବା। ବିନକାନ ଅନ୍ତର୍ଡା ଆର୍ ଭାଙ୍ଗିଡିଆଲନ କଣ୍ଟେନମେଣ୍ଟ ଜୋନ୍ କରାହେଇଛି। ବୀର ମହାରାଜପୁରନ ତତଲା ତେଲ ପଡ଼ିକରି ଗୁରୁତର ଘଟଣା ଘଟିଛି। ପୋଲିସ ମାନ ପ୍ରତିବାଦ ଧାରଣାନ ବସିଛନ୍, ତାର ସାଙ୍ଗେ ସାଙ୍ଗେ ରାସ୍ତା ରୋକ କରାହେଇଛି। ବିନକାନ ବଢ଼ତିଲ ଯାଉଛେ କରୋନା। ଆମେ ଶୁଣୁଥିଲା ଲୋକାଲ ବୋଲନୁ ଅନେକ ଗଣମାଧ୍ୟମର ଖବର। ଏନ୍ତା ଆହୁରି ଲୋକାଲ ଜିନିଷ ମାନେ ଜାନବାର୍ ଲାଗି ଆଣ୍ଡ୍ରଏଡ଼୍ ଏ ପ୍ଲେ ଷ୍ଟୋରନୁ ଲୋକାଲ ବୋଲ ଆପ୍ ଡାଉନଲୋଡ଼ କରୁନ୍।